ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଡିସ୍କସନ୍ କରିବା ଆର୍ I exam ଲାଗି 25ଟି ଇମ୍ପୋର୍ଟାଣ୍ଟ MCQ question. ଏହିସବୁ କ୍ୱେଶ୍ଚିନ୍ର PDF ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତ ଚାଲନ୍ତୁ ଆମେ ଯିବା ପ୍ରଥମ କ୍ୱେଶ୍ଚିନ୍କୁ। ପ୍ରଥମ କ୍ୱେଶ୍ଚିନ୍ଟା ହେଲା, ଭାରତନାଟ୍ୟମ କ'ଣ? ଭାରତର ଏକ ଧାର୍ମିକ ନୃତ୍ୟ, ବି ଏକ ସାମ୍ରାଜ୍ୟ ନୃତ୍ୟ, ସି ଏକ ଉତ୍ସବ ନୃତ୍ୟ, ଡି ଏକ ନାଟକ ନୃତ୍ୟ। ଠିକ୍ ଆନ୍ସର୍ଟି ହେଲା ଭାରତର ଏକ ଧାର୍ମିକ ନୃତ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଭାରତନାଟ୍ୟମ ନୃତ୍ୟର ମୂଳ ଅଂଶ କ'ଣ? ଏ ତାଳ ଓ ନୃତ୍ୟ, ବି ଅଭିନୟ ତାଳ, ସି ଗାନ ଓ ନାଚ, ଡି ହସ୍ତ ଭାଙ୍ଗିବା। କରେକ୍ଟ ଆନ୍ସର୍ଟି ହେଲା ଅଭିନୟ ଓ ତାଳ। ଥାର୍ଡ଼ କ୍ୱେଶ୍ଚନ୍, ଓଡ଼ିଶୀ ନୃତ୍ୟର ମୂଳ କେଉଁଠୁ ଆସିଛି? ଏ ମନ୍ଦିର, ବି ରାଜପୁର, ସି ଗାଁ, ଡି ପାର୍କ। ଠିକ୍ ଆନ୍ସର୍ଟି ହେଲା ମନ୍ଦିର। ନେକ୍ସଟ କ୍ୱେଶ୍ଚନ୍, ମଣିପୁରୀ ନୃତ୍ୟର ବିଶେଷତା କ'ଣ? ଏ ଶୀଘ୍ର ଚଳନ, ବି ଧୀର ଚଳନ, ସି ତୀବ୍ର ଚଳନ, ଡି ରାଜନୈତିକ ଭାବ। ଠିକ୍ ଆନ୍ସର୍ଟି ହେଲା ଧୀର ଚଳନ, ଧୀର ମୃଦୁ ଚଳନ। 5 ନମ୍ବର କ୍ୱେଶ୍ଚନ୍, କଥକ ନୃତ୍ୟ କେଉଁଠାରୁ ଆସିଛି? ଏ ଉତ୍ତର ଭାରତ, ବି ଦକ୍ଷିଣ ଭାରତ, ସି ପଶ୍ଚିମ ଭାରତ, ଡି ପୂର୍ବ ଭାରତ। ଠିକ୍ ଆନ୍ସର୍ଟି ହେଲା ଏ ଉତ୍ତର ଭାରତ। 6 ନମ୍ବର, କଥକ ନୃତ୍ୟର ବିଶେଷତା କ'ଣ? ଏ ନାଟକୀୟ ଭାବନା, ବି ତାଳ ଓ ଚଳନ, ସି ଧୀର ଗତି, ଡି ନୃତ୍ୟ ଏବଂ ସଙ୍ଗୀତ। ଠିକ୍ ଆନ୍ସର୍ଟି ହେଲା ଏ ନାଟକୀୟ ଭାବନା। 7 ନମ୍ବର କ୍ୱେଶ୍ଚନ୍, ଭାରତନାଟ୍ୟମ ଡ୍ୟାସ୍ ପ୍ରମୁଖ ଭାବେ ଦେଖାଏ। ଏ ରାଜନୀତି, ବି ଭକ୍ତି ଓ ଭକ୍ତିମୟ ଅଭିନୟ, ସି ଯୁଦ୍ଧ, ଡି ନୃତ୍ୟର ସିଧାସଳଖ ଚଳନ। କରେକ୍ଟ ଆନ୍ସର୍ଟି ହେଲା ବି ଭକ୍ତି ଓ ଭକ୍ତିମୟ ଅଭିନୟ। ଓଡ଼ିଶୀ ନୃତ୍ୟର କିଏ ପ୍ରମୁଖ ନାଟକକାର? ଏ ରବୀନ୍ଦ୍ରନାଥ ଠାକୁର, ବି ଗୋପୀଚନ୍ଦ୍ର, ସି ଅତିରାଞ୍ଚଳ ଚୌଧୁରୀ, ଡି ଅପର୍ଣ୍ଣା ଦାସ। ଠିକ୍ ଆନ୍ସର୍ଟି ହେଲା ଡି ଅପର୍ଣ୍ଣା ଦାସ। କଥକ ନୃତ୍ୟର ମୂଳ ଉଦ୍ଦେଶ୍ୟ କ'ଣ? ଏ କଥା କହିବା, ବି ନୃତ୍ୟ କରିବା, ସି ଗାନ କରିବା, ଡି ନାଟକ କରିବା। କରେକ୍ଟ ଆନ୍ସର୍ଟି ହେଲା ଏ କଥା କହିବା। ଭାରତନାଟ୍ୟମ କେଉଁ ରାଜ୍ୟର ପ୍ରମୁଖ ନୃତ୍ୟ? ଏ ତାମିଲନାଡ଼ୁ, ବି କେରଳ, ସି ଓଡ଼ିଶା, ଡି ମହାରାଷ୍ଟ୍ର। କରେକ୍ଟ ଆନ୍ସର୍ଟି ହେଲା ଏ ତାମିଲନାଡ଼ୁ। ମଣିପୁରୀ ନୃତ୍ୟର ମୁଖ୍ୟ ରୂପ କ'ଣ? ଲୋକନୃତ୍ୟ, ଧାର୍ମିକ ନୃତ୍ୟ, ଆଧୁନିକ ନୃତ୍ୟ, ଯୁଦ୍ଧ ନୃତ୍ୟ। ଠିକ୍ ଆନ୍ସର୍ଟି ହେଲା ବି ଧାର୍ମିକ ନୃତ୍ୟ। କଥକ ନୃତ୍ୟର ଅଭିନୟ ଧାରା କ'ଣ? ସାଧାରଣ ଓ ଭାବପୂର୍ଣ୍ଣ, ମଜାକିଆ, ଭୟଭୀତ, ରାଜନୈତିକ। ଠିକ୍ ଆନ୍ସର୍ଟି ହେଲା ଏ ସାଧାରଣ ଓ ଭାବପୂର୍ଣ୍ଣ। ଓଡ଼ିଶୀ ନୃତ୍ୟର ଅଂଶ କ'ଣ? ଏ ଅଭିନୟ, ହସ୍ତ ଭାଙ୍ଗିବା, ତାଳ, ବି ନାଟକ, ଗୀତ, ନୃତ୍ୟ, ସି ନୃତ୍ୟ, ନାଟକ, ସଙ୍ଗୀତ, ଡି ଅଭିନୟ, ଗୀତ, ନାଟକ। ଠିକ୍ ଆନ୍ସର୍ଟି ହେଲା ଏ ଅଭିନୟ, ହସ୍ତ ଭାଙ୍ଗିବା, ତାଳ। ମଣିପୁରୀ ନୃତ୍ୟ ମୁଖ୍ୟତଃ କ'ଣ ବିଷୟ ପ୍ରଦର୍ଶନ କରେ? ଏ ପ୍ରକୃତି ଓ ଦେବୀ ଦେବତା, ବି ଯୁଦ୍ଧ ଓ ରାଜନୀତି, ସି ନୃତ୍ୟ ଓ ସଙ୍ଗୀତ, ଡି ନାଟକ ଓ କବିତା। କରେକ୍ଟ ଆନ୍ସର୍ଟି ହେଲା ଏ ପ୍ରକୃତି ଓ ଦେବାଦେବୀ। ଭାରତନାଟ୍ୟମର ମୁଖ୍ୟ ଶିଳ୍ପୀ କିଏ? ରାମାନୁଜ ଚରିତ୍ର, ବି ରକ୍ତପାତ୍ର, ସି ରାମମୂର୍ତ୍ତି, ଡି ରାଜତନ୍ତ୍ର। ଠିକ୍ ଆନ୍ସର୍ଟି ହେଲା ସି ରାମମୂର୍ତ୍ତି। କଥକ ନୃତ୍ୟ ଭାରତର ଡ୍ୟାସ୍ ପାରମ୍ପରିକ ନୃତ୍ୟ। ଏ ଦକ୍ଷିଣ ଭାରତ, ବି ପଶ୍ଚିମ ଭାରତ, ସି ଉତ୍ତର ଭାରତ, ଡି ପୂର୍ବ ଭାରତ। ଠିକ୍ ଆନ୍ସର୍ଟି ହେଲା ସି ଉତ୍ତର ଭାରତ। ଓଡ଼ିଶୀ ନୃତ୍ୟର ପ୍ରମୁଖ ବିଶେଷତା କ'ଣ? ଏ ମୁହଁ ଭାଙ୍ଗିବା, ବି ଅଭିନୟ ତାଳ, ସି ଦୃଶ୍ୟ ଏବଂ ସଙ୍ଗୀତ, ଡି ଧୀର ଚଳନ। କରେକ୍ଟ ଆନ୍ସର୍ଟି ହେଲା ବି ଅଭିନୟ ଓ ତାଳ। ମଣିପୁରୀ ନୃତ୍ୟର ପୋଷାକର ରଙ୍ଗ କ'ଣ? ଏ ଲାଲ ଓ ସଫେଦ, ବି ନୀଳ ଓ କଳା, ସି।
ସି ହରିତ ଓ ପୀତାମ୍ବର, ଡି ଧଳା ଓ ଲାଲ। ଠିକ୍ ଆନ୍ସର୍ଟି ହେଲା ଡି ଧଳା ଓ ଲାଲ। ଭାରତନାଟ୍ୟମ ନୃତ୍ୟର ଅନ୍ୟ ନାମ କ'ଣ? ଏ ଦ୍ରାବିଡ଼ୀୟ ନୃତ୍ୟ, ବି ଦକ୍ଷିଣ ନୃତ୍ୟ, ସି ନୃତ୍ୟ ରାଜ୍ୟ, ଡି ଧର୍ମୀୟ ନୃତ୍ୟ। ଠିକ୍ ଆନ୍ସର୍ଟି ହେଲା ଏ ଦ୍ରାବିଡ଼ୀୟ ନୃତ୍ୟ। ମଣିପୁର ନୃତ୍ୟର ପ୍ରମୁଖ ବିଶେଷତା କ'ଣ? ଏ ଅତି ତୀବ୍ର ଗତି, ବି ଧୀର ଓ ସୁନ୍ଦର ଚଳନ, ସି ଆକର୍ଷଣୀୟ ପୋଷାକ, ଡି ମୁହଁ ମାସ୍କ ବ୍ୟବହାର। ଠିକ୍ ଆନ୍ସର୍ଟି ହେଲା ବି ଧୀର ଓ ସୁନ୍ଦର ଚଳନ। ଓଡ଼ିଶୀ ନୃତ୍ୟର ଏକ ବିଶିଷ୍ଟ ଶୈଳୀ କ'ଣ? ଏ ମୂର୍ତ୍ତିକଳା, ବି ଚଳନ କଳା, ସି ମୁହଁ ଭାଙ୍ଗିବା, ଡି ଅଭିନୟ। ଠିକ୍ ଆନ୍ସର୍ଟି ହେଲା ଡି ଅଭିନୟ। ଭାରତନାଟ୍ୟମର ମୁଖ୍ୟ ତତ୍ତ୍ୱ କ'ଣ? ଏ ନୃତ୍ୟ ଓ ନାଟକ, ବି ଅଭିନୟ ତାଳ, ସି ଗୀତାନୁସାରେ ନୃତ୍ୟ, ଡି ନାଟକ ଓ ସଙ୍ଗୀତ। ଠିକ୍ ଆନ୍ସର୍ଟି ହେଲା ବି ଅଭିନୟ ତାଳ। 23 ନମ୍ବର କ୍ୱେଶ୍ଚନ୍, ଭାରତନାଟ୍ୟମ ନୃତ୍ୟର କ'ଣ ଗୁଣ? ଏ ଦ୍ରୁତ ପାଦ ଚାଲ, ବି ମୃଦୁ ଚଳନ ଏବଂ ହସ୍ତ ଭାଙ୍ଗିବା, ସି ତାଳ ସମ୍ପୂର୍ଣ୍ଣ, ଡି ରାଜନୈତିକ ଭାବ। ଠିକ୍ ଆନ୍ସର୍ଟି ହେଲା ବି ମୃଦୁ ଚଳନ ଏବଂ ହସ୍ତ ଭାଙ୍ଗିବା। ଓଡ଼ିଶୀ ନୃତ୍ୟ କ'ଣ ଅନୁସରଣ କରେ? ଏ ରାମାୟଣ ଗଳ୍ପ, ବି ଭାଗବତ ଗୀତା, ସି ଭକ୍ତି ଭାବନା, ଡି ଯୁଦ୍ଧ କଥା। ଠିକ୍ ଆନ୍ସର୍ଟି ହେଲା ସି ଭକ୍ତି ଭାବନା। 25 ନମ୍ବର କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍, ମଣିପୁର ନୃତ୍ୟ କେଉଁ ଧରଣର ନୃତ୍ୟର ଶ୍ରେଣୀରେ ପଡ଼େ? ଏ ଲୋକନୃତ୍ୟ, ବି ଶାସ୍ତ୍ରୀୟ ନୃତ୍ୟ, ସି ଆଧୁନିକ ନୃତ୍ୟ, ଡି ନାଟକ ନୃତ୍ୟ। ଠିକ୍ ଆନ୍ସର୍ଟି ହେଲା ବି ଶାସ୍ତ୍ରୀୟ ନୃତ୍ୟ। ଓ ଆପଣମାନେ ଯଦି ଏବେ ଯାଏଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଯେଉଁ ଆମ ଚ୍ୟାନେଲର ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ ଆଗକୁ, ସବୁ ଭିଡ଼ିଓ ଆପଣମାନଙ୍କୁ ମିଳିଯିବ। ଓ ଆମେ ପୁରା ଆର୍ଆଇର ସବୁ ଟପିକ୍ ଗୁଡ଼ାକୁ କଭର୍ କରିବାକୁ ଚେଷ୍ଟା କରିବା ଓ ତା'ର ସବୁ ପସିବୁଲ୍ MCQ question ଗୁଡ଼ିକ ଆମେ ପ୍ରାକ୍ଟିସ୍ କରିବା। ଓ ଆମେ ଯେତିକ ସବୁ କୋଶ୍ଚିନ୍ ଏଇଠି ସବୁ ପ୍ରାକ୍ଟିସ୍ କଲେ, ତା'ର PDF ଆପଣମାନଙ୍କୁ ଆମ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଆପଣ ବି ତାକୁ ଡାଉନଲୋଡ଼୍ କରି ପ୍ରାକ୍ଟିସ୍ କରିପାରିବେ। Thank you.